ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଜଙ୍ଗଲରେ ଦ୍ୱିତୀୟ ଦିନ। ଆଉ ଦେଖିପାରୁଥିବେ ଏଇଠି କେମିତି ପୁରା ଅନ୍ଧାର, କେତେ କେତେ ରାତି। ଆଉ ଆମର ସେଇ ପୁଣି ବଣ ଚାହା ଅଛି, ସନ୍ଧ୍ୟାବେଳେ ତିଆରି ହୁଏ। ସବୁଦିନ ସନ୍ଧ୍ୟାବେଳେ ଟିକେ ଚାହା ହୁଏ। ସେ ଚାହାର ଭିଡ଼ିଓ ଆପଣଙ୍କୁ ଦେଖୁ ଏବେ କିପରି ଚାହା ହୁଏ। ଆଜି ଗୋଟେ ରସ ଡିକ୍ସିରେ ବଡ଼ କରି ପୁଳାଏ ଚାହା ପକା ହେଇଛି। ଆଉ ଚାହା ଆଜି
ଆଜି ବହୁତ ବଢିଆ ଲାଗୁଛି। ଆଜି ପୁରା ଭଲ କି ମୁହଁ ଦଉଛି। ମତେ କାଲି ଭଳିଆ କହିବନି ଯେ ତୁ ମୁହଁ ଧୋଇନୁ ବୋଲି।
ତାମାନେ ଆଜି ତାମାନେ ଆଜି ଚାହାଟା ଭଲରେ ହବ ଲାଗୁଛି ନା କି?
ଚାହା ପୁରା ରେଡି।
ଜୋରସୋର ଜଳୁଛି।
ହଁ।
ଆଉ ଦେଖିବା, ବଢ଼ି ବଢ଼ି ଚାଲିଛି, କାକର ପଡୁଛି ଆଉ ଜୀବଜନ୍ତୁ ମାନେ ଜଙ୍ଗଲରେ ଚିତ୍କାର କରୁଛନ୍ତି। ଏଠି ଶବ୍ଦ ବି ଟିକେ ଟିକେ ଆସୁଛି। ଟିକେ ପୂର୍ବରୁ ଅଧଘଣ୍ଟା ପୂର୍ବରୁ ଟିକେ ହାତୀ କୋଉଠି ବୋବେଇଲା ଭଳିଆ ଶୁଭୁଥିଲା। ଆଜି ଚାହାରେ କ'ଣ ସବୁ, କ'ଣ ମସଲା ସବୁ, କ'ଣ ସବୁ ପଡ଼ିଛି?
କ୍ଷୀର ପଡ଼ିଛି, ଚା ପତି ପଡ଼ିଛି, ଅଦା ପଡ଼ିଛି, ଗୋଲମରିଚ ପଡ଼ିଛି, ଗୁଜୁରାତି ପଡ଼ିଛି, ତେଜପତ୍ର ପଡ଼ିଛି। ଭାବୁଛି ହଁ, ଭାବୁଛି ଟିକେ ଲଙ୍କାଗୁଣ୍ଡ ପକେଇଦେବି।
ଅଦା ଚେଚା ପଡ଼ିଛି। ଲଙ୍କା ଗୁଣ୍ଡ ପକେଇ ଚା ତ କ'ଣ ରାଗରେ ମାରିବ ନା?
ତମ ପାଇଁ ଲଙ୍କାଗୁଣ୍ଡ ଟିକେ ପକେଇଦେବି ଆଉ।
ଇଏ, ଆଜି ଚା କାଇଁ ଫୁଟିଲା ଭଳିଆ ଦେଖାଯାଉନି? କାଲି ଚାଟା ବଢ଼ିଆ ଫୁଟିଥିଲା ସାଙ୍ଗେ ସାଙ୍ଗେ।
ଆଜି ଫୁଟିନି, ଟିକେ ଭଲ ଦେଖିଲା ନା। ଆଜି ପୁରା ସାବୁନ ମାଖି ହେଇଯାଇଛି ସକାଳଟାରୁ।
ଆଚ୍ଛା, ଦେଖି କ'ଣ କରୁଛନ୍ତି, କ'ଣ କହୁଛନ୍ତି, ପୁଣି ନିଆଁ ଫିଆଁ ଜାଳିକି ଟିକେ ପିଇବା। ଶୀତରେ ମଣିଷ ଥରି ଯାଉଛି ରେ ବାପାରେ। ଆଉ ଆଜି ନିଆଁ ଫିଆଁ ପୁଇଆ ନା ନାଇଁ? ଶୀତ କରୁନି?
ହଁ, ଯୋଉ ରେଟ୍ରେ ଶୀତ ହଉଛି, କେହି କମ୍ବଳ ଦେଲା ବହୁତ ଜୋରେ ଶୀତ ହଉଛି।
ଆଚ୍ଛା, ମୁଁ ଏ କମଳଟା
ନହେଲେ ଏଠି ବାରା ଜଙ୍ଗଲରେ ବୁଲୁଛନ୍ତି, ଟେକି କାଚିଦେବେ।
ଯାହା ହଉ, ପିଲାମାନେ ଆମର ଆଜି ଦେଖିପାରୁଥିବେ ସବୁ ବଢ଼ିଆ ସୁନ୍ଦର ଭାବରେ ସବୁ ଜାଳ ସବୁ ଯୋଗାଡ଼ କରିକି ରେଡ଼ି କରିଛନ୍ତି। ଆମେ ଏଠି ଟିକେ ନିଆଁ ପୁଇଆ ନା କ'ଣ?
ହଁ ଭାଇ।
ଶୀତ କେମିତି ଲାଗୁଛି?
ଜବର ହଉଛି।
ଆଉ ଦେଖିପାରୁଥିବେ, ଚାହା ବର୍ତ୍ତମାନ ଆମର ତିଆରି ଚାଲିଛି। ଆଉ ଯାହା ହଉ, ଆଜି ଚୁଲିଟା ଠିକ୍ସେ ଲାଗିଛି ଆଉ ଧୂଆଁ ଟିକେ ବାହାରୁଛି ଅବଶ୍ୟ, କିନ୍ତୁ କାଲି ଭଳିଆ ଏତେ ନୁହଁ। ଆମେ ଆଜ୍ଞା ବର୍ତ୍ତମାନ ଏଠି ଦେଖିପାରୁଥିବେ ଜାଳ ସଂଗ୍ରହ କରିବାକୁ ଯାଇଛୁ। ଗଛ ଲତା କୋଉଠି କିଛି ଜାଣି ହଉନି। ସାଙ୍ଗ, ହାତୀ ଆଇଲା ନା କ'ଣ ରେ? ଦୌଡ଼ ଦୌଡ଼, ହାତୀ ଆଇଲା ନା କ'ଣ? ଶୀତଟା ବଢ଼ି ବଢ଼ି ଚାଲିଛି। ଆମେ ଟିକେ ଚାଲ ଯିବା ସେଇ ଜଙ୍ଗଲ ଆଡ଼କୁ ଟିକେ ଯିବା, ସେଇଠି ଟିକେ ବୁଲିକି ଦେଖିବା କ'ଣ ଆକ୍ଚୁଆଲି ସବୁ ଅଛନ୍ତି ଏଠି, ବୋବଉଛନ୍ତି, ଜାଣିପାରୁନି। ଓ ଗୋଡ଼ ମାଡ଼ ହେଇଗଲା। ଏଇଟା କ'ଣ ଦେଖାଯାଉଛି? ଏଇଟା ଶୋଇଛନ୍ତି କ'ଣ ଜାଣି ହଉନି। ଟିକେ କ୍ୟାମେରା ପକେଇଲେ ଦେଖାଯାଉଛି। ଦେଖୁ, ତତେ କ'ଣ ଲାଗୁଛି କେମିତି କ'ଣ?
ମୋ ହିସାବରେ ସେଠି ଗୋଟେ ବଡ ହାତୀଟା ଶୋଇଥିବ।
ହାତୀ କି କ'ଣ ଜାଣି ହଉନି, କ୍ଲିୟର ଦେଖାଯାଉନି, ଅନ୍ଧାର ଅଛି। ତେବେ ଆସନ୍ତୁ।
ସେଟା ବଣ ଭାଲୁଟା ବି।
ଆକ୍ଚୁଆଲି ଆମେ ସେଠି ଯୋଉ ଭାଲୁ ଭାବିକି ଦୌଡ଼ିକି ପଳେଇଲୁ, ସେ ଭାଲୁ ନୁହଁ ମ, ପୁରା ବଡ଼ ବିଲେଇଟା ଶୋଇଥିଲା। ମୋତେ ବଡ଼ ଭାଲୁ କହି ଡରେଇଦେଲା। ମୁଁ ପଳେଇଲି, ମୋ ଗୋଡ଼ ହାତ ମାଡ଼ ହେଇଯାଇଛି, ସବୁ ଦରଜ ହେଇଗଲାଣି, କ'ଣ କହିବ।
ମୁଁ ପୁରେଇ
ବର୍ତ୍ତମାନ ଆମର ଚାହା ବି ରେଡ଼ି ହେଇ ଆସିଲାଣି ଆଉ ଏଠି ନିଆଁ ଜଳା ହଉଛି, ଆମେ ନିଆଁ ପୁଉଛୁ। ଆସ, ନିଆଁ ପୁଇଦେବା, ତାପରେ ଦେଖିବା ଯାହା ହଉଛି। ଦେଖୁ, ଜଳିଲା ଫାଇନାଲ। ଯାହା ହଉ, ମଜା ଆସିଗଲା। ଓହୋ ହୋ ହୋ, ସେ ବହୁତ ବଢ଼ିଆ ଲାଗୁଛି। ଯାହା ହଉ, ଆମେ ଏଠି ବସିକି ନିଆଁ ଟିକେ ପିଇବା। ଆମେ ସେ ଜଙ୍ଗଲ ଆଡ଼େ ଯିବାନି, ଆମର ଜଙ୍ଗଲ ବୁଲା ସେତିକି ଥାଉ। ଚାହା ଆମର ରେଡ଼ି। ଚାହାରେ ଆଜି ମୁଢ଼ି ଆସିଥିଲା ଆମର, ଯୋଉ ମୁଢ଼ି ଚା ପଡ଼ିଛି, ମୁଢ଼ି ଚା ଆଜି ଖିଆ ହବ। ଆଜି ଆମର ଏଇ ଯୋଉ ଦ୍ୱିତୀୟ ଦିନରେ ବଣ ଚାହା ଚକରେ ଆମେ ଆଜି ବହୁତ ଅସୁବିଧାର ସମ୍ମୁଖୀନ ହେଲୁଣୁ। ଆକ୍ଚୁଆଲି ସେପଟେ ଯୋଉ ଚାହା ପିଇବାକୁ ଯାଇଥିଲୁ, ଚାହା ପିଇ ସାରିକି ସେପଟେ ଜଙ୍ଗଲ ଆଡ଼େ ବୁଲିକି ଆଇଲା, ଭାଲୁ ଫାଲୁ କ'ଣ ଶୋଇଛନ୍ତି, ପୁରା ବଡ଼ ବିଲେଇଟା ଦେଖି ଗଲି। ମିଛରେ କହିଲା କି କ'ଣ ମୁଁ ଜାଣିନି, କିନ୍ତୁ ହାତୀ ଭଳିଆ ଗୋଟେ ଦେଖା। ବର୍ତ୍ତମାନ ଚାହା ରେଡ଼ି ହେଇଗଲାଣି ଆଉ ନିଆଁଟା ବି ଜୋରସୋର ପୁରା ଜଳୁଛି। ଯାହା ହଉ, ବୁଝିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ନିଆଁ ପୁଆ ଚାଲିଛି। ତା ସାଙ୍ଗରେ ଆମର ଆଜି ମୁଢ଼ି ଆଉ ଚାହା ମିଶିକି ଟିକେ ଚାଲିଛି। ମୁଢ଼ି ଚା ପିଆ ହେଉଛି। ଆଉ ଦେଖିପାରୁଥିବେ, ଆଜି ଚାହାଟା କେମିତି ଟେଷ୍ଟ, ଭଲ ଅଛି ନା କ'ଣ କେମିତି?
ଏକ ନମ୍ବର ଚା।
ରାଗ ଟିକେ କମିଗଲା କି ଲାଗୁଛି ନା?
ରାଗ କମିକି ଅଛି, ତମ ଉପରେ ଯେତେ ରାଗ ସବୁ ସୁଝେଇ ଦେବି।
ହଉ।
ଲଙ୍କାଗୁଣ୍ଡ ପକେଇକି ତାହେଲେ ଦେବ, ମୁଁ ଜାଣିଛି।
ତେବେ ଯାହାକୁ ଆଜିର ଟେଷ୍ଟ ଚାହା କାଲି ଟେଷ୍ଟ ଠାରୁ ଆଜି ଟିକେ ଭଲ ଟେଷ୍ଟ ଅଛି। ଆଉ ଆପଣମାନେ ବି ଏମିତି ଜଙ୍ଗଲ ଆସନ୍ତୁ, ବଣ ଚାହା କରନ୍ତୁ, ମଜା ଦିଅନ୍ତୁ। ଜୟ ଜଗନ୍ନାଥ।